ଚାରବାହାଲ ସରସ୍ୱତୀ ଶିଶୁ ମନ୍ଦିରର 24ତମ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଚାରବାହାଲଠାରେ ସରସ୍ୱତୀ ଶିଶୁ ମନ୍ଦିରର 24ତମ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ମୁଣ୍ଡଙ୍କ ସଭାପତିତ୍ୱରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷା ହିଁ ମୂଳମନ୍ତ୍ର ଏବଂ ଶିକ୍ଷା ବିନା ସମାଜରେ ବଞ୍ଚିବା କଷ୍ଟକର, ଏଣୁ ଶିକ୍ଷାକୁ ବ୍ରତ ରୂପେ ଗ୍ରହଣ କରିବାକୁ କହିଥିଲେ। ସମ୍ମାନୀୟ ଅତିଥି ରୂପେ ଶିଶୁ ମନ୍ଦିରର ସଭାପତି ଅରୁଣ କୁମାର ପଣ୍ଡା, ସମ୍ପାଦକ ଆଶୁତୋଷ ପଣ୍ଡା, ବରିଷ୍ଠ ସମାଜସେବୀ ଜନାର୍ଦ୍ଦନ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଉପରେ ନାଚ ପ୍ରଦର୍ଶିତ କରିବା ସହିତ ଗୀତିନାଟ୍ୟ ମଞ୍ଚସ୍ଥ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିରଞ୍ଜନ ବେହେରା ସଂଯୋଜନା କରିଥିବା ବେଳେ ଶିଶୁ ମନ୍ଦିରର ମହାଦେବ ତାଣ୍ଡି, ପ୍ରଦୀପ କୁମାର ପାଢ଼ୀ, ରୀନା ବେହେରା, ମୁରଲୀଧର ବାଗ, ହରେକୃଷ୍ଣ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।